ନମସ୍କାର, ଘମାସାନକୁ ସ୍ୱାଗତ। ଅତିଥିରେ ରଥଯାତ୍ରା ସ୍ନାନଯାତ୍ରା ନ କରିବାକୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଇସ୍କନକୁ ଯେଉଁ ଚିଠି ଲେଖିଥିଲେ ତା ଉତ୍ତର ରଖିଛନ୍ତି ଇସ୍କନ ଅଧ୍ୟକ୍ଷ ମଧୁସେବିତ ଦାସ। କହିଛନ୍ତି, ଅଦିନିଆ ରଥଯାତ୍ରାରୁ ଆମେ ଓହରି ପାରିବୁ ନାହିଁ, ତେଣୁ ଆମେ ପୂର୍ବ ଆଲୋଚନାରୁ ସମ୍ମାନପୂର୍ବକ ଓହରି ଯାଉଛୁ। ଇସ୍କନର ଏଭଳି ଫୁଟାଣିକୁ ଶ୍ରୀମନ୍ଦିର ସେବାୟତଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ବିରୋଧ କରିଛନ୍ତି। ଅନ୍ୟପଟେ ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ଆୟୋଜନ ବନ୍ଦ କରିବା ଲାଗି ପଦକ୍ଷେପ ନେବାକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ଆଉ ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଏନେଇ ସ୍ମାରକପତ୍ର ପ୍ରଦାନ କରିଛି ଓଡ଼ିଶା ଫୋରମ୍। ତେବେ ପ୍ରଶ୍ନ ଉଠୁଛି, ବିଦେଶରେ କାହିଁକି ବାରମ୍ବାର ଅତିଥିରେ ରଥଯାତ୍ରା ଆୟୋଜନ କରି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଉଲ୍ଲଂଘନ କରୁଛି ଇସ୍କନ? ଏହା ପଛରେ ରହିଛି କି ମନ୍ଦ ଉଦ୍ଦେଶ୍ୟ? ଏବେ ଗଜପତିଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କଲା ପରେ କ'ଣ ରହିଛି ବିକଳ୍ପ? କେମିତି ବନ୍ଦ ହେବ ଇସ୍କନର ଅଦିନିଆ ଅତିଥି ରଥଯାତ୍ରା? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ, କେମିତି ସାବାଡ଼ ହେବ ଇସ୍କନ୍? ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ ଏବଂ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଫୁଲ୍ଲ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବହୁତ ହେଇଗଲା, ଅନେକ ଥର ଅପିଲ କରାଗଲା, ଗଜପତି ଚିଠି ଲେଖିଲା, ସିଧା ସିଧା କହିଦେଲା ଇସ୍କନ, ନାଇଁ ଆମେ ଓହରି ଯାଉଛୁ, ଆମେ ଅଦିନରେ ରଥଯାତ୍ରା କରିବୁ, ଆଲୋଚନା କରିବୁ ନାହିଁ। ଗୋଟେ ପ୍ରକାର ଜିଦ୍ରେ ରହିଛି ଇସ୍କନ୍। କଥା ହେଉଛି ଯେ କେମିତି ବର୍ତ୍ତମାନ ସାବାଡ଼ ହେବ ଇସ୍କନ୍?
ତା ପୂର୍ବରୁ ମୁଁ ଗୋଟିଏ କଥା ଖାଲି ମନେ ପକାଇ ଦେବା ପାଇଁ ଚାହେଁ। ଏଇକ୍ଷଣିକା ଅଣ୍ଟି ନିଆଁ ପୁରା ଶରୀରଟାକୁ ପୋଡ଼ିଲାଣି, ଯେମିତି ବୁଭୁକ୍ଷିତ କିଂ ନ କରୋତି ପାପಂ କ୍ଷୀଣା ଜନା ନିଷ୍କରୁଣା ଭବନ୍ତି ଗଙ୍ଗଦତ୍ତ ଉପାଖ୍ୟାନରେ। ଆମେ ତ ତାଙ୍କୁ ଡାକିକି ଆଣିଲେ। ମୋର ପୂଜ୍ୟ ଗୁରୁଦେବ ଗୋବର୍ଦ୍ଧନ ମଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ ଯେ इन लोगों ने बाबा बन के आए और बादशाह बन गए कालांतर में। अब इन लोगों ने व्यापारी बन के आए और बादशाह बन गए कालांतर में। अब बाबा बन के आए हैं और कालांतर में हमको विक्षिप्त कर देंगे, विलुप्त कर देंगे। ଗୋଟେ ଷଡ଼ଯନ୍ତ୍ରର କଥା ସେ କହିଲେ। ଇସ୍କନ ବାଲା ଭାରତକୁ ବିଭାଜିତ କରିବା ପାଇଁ, ବିଖଣ୍ଡିତ କରିବା ପାଇଁ, ବିଲୁପ୍ତ କରିବା ପାଇଁ ଚଲେଇଛନ୍ତି। ଅନେକ ସମସ୍ତେ କହୁଛନ୍ତି ସେ ଆମ ଦିନରେ ରଥଯାତ୍ରା କରନ୍ତୁ। ମୋର ଗୋଟେ ପ୍ରଶ୍ନ ରହୁଛି ଯେ ସେମାନଙ୍କର ଅଧିକାର କୋଉଠୁ ଆସିଲା ଜଗନ୍ନାଥଙ୍କୁ ପୂଜା କରିବା ପାଇଁ?
ରଥଯାତ୍ରା କରିବା ପାଇଁ,
ଆମର ଏଇ ଭୁବନେଶ୍ୱରକୁ ଯିବା।
ନିଶ୍ଚିତ।
ଯୋଉ ଜାଗାରେ ସେ କରିଛନ୍ତି ନୟାପଲ୍ଲୀରେ, ସେଟା ଆଗରୁ ଜଙ୍ଗଲ ଥିଲା। ତାଙ୍କୁ ଜଣେ କିଏ ଛବିରାଣୀ କାନୁନଗୋ ସେ ଜାଗା ଦେଇଥିଲେ, ଦାନ କରିଥିଲେ। ସେଠି କୃଷ୍ଣ ବଳରାମ ଅଛନ୍ତି, ତାଙ୍କ ପାଖରେ ଦୂରେଇକିରି ବସେଇଛନ୍ତି ଜଗନ୍ନାଥଙ୍କୁ। ମାନେ କୃଷ୍ଣ ହେଉଛନ୍ତି ମେନ୍, ଜଗନ୍ନାଥ ହେଉଛନ୍ତି ତାଙ୍କର ଉତ୍ସବ ଦେବତା।
ମୁଖ୍ୟ,
ଏମିତି ହୁଏ ନା, କାରଣ ଆମେ ଜାଣିଛୁ ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦବଳା, କଳାକ ଷୋଳ କଳା କରି ଗୋପେ ହୋଇଲେ ଅବତରି ହରି ଗୋପେ ବିହରେ ନରହରି।
ଗୋପେ ବିହରେ ନରହରି,
ମୋର ମନେ ରହୁନାହିଁ, ଯାହା ଆପଣ ଥିଲେ ବୋଲି ସାହାଯ୍ୟ କଲେ। ତେଣୁ ଆମର ଜଗନ୍ନାଥ ହେଉଛନ୍ତି ଅବତାର। ଆଚ୍ଛା, ତେଣୁ ଜଗନ୍ନାଥଙ୍କ ସମ୍ପର୍କରେ ଏପରିକି ଅନେକ ଓଡ଼ିଆ ମଧ୍ୟ ଭଲ ଭାବରେ ବୁଝିନାହାନ୍ତି ଜଗନ୍ନାଥଙ୍କର ସ୍ୱରୂପ କ'ଣ। କିନ୍ତୁ ଏମାନେ ଜଗନ୍ନାଥଙ୍କ ଦ୍ୱାରା ଦେଖେଇକିରି ଆମର ଏତେ ଲୋକ ହେଇଗଲେ କହିକି ଆଙ୍କର କ'ଣ କହୁଛନ୍ତି, ପ୍ରଭୁପାଦ ନାମକ ଯେଉଁ ବ୍ୟକ୍ତି ସେ ତ ଆସିଥିଲେ ଯେତେବେଳେ ଓଡ଼ିଶାକୁ ଏଇ ଯେଉଁ ନୟାପଲ୍ଲୀର ମନ୍ଦିର କରିବା ପାଇଁ, ତାଙ୍କୁ ତ ଆମର ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରଖିବା ପାଇଁ ବ୍ୟବସ୍ଥା ହେଇଥିଲା। ଅବଶ୍ୟ ସେ ରହିଲେ ନାହିଁ, ବିରୋଧ ହେଇଥିଲା, ସେ ଯାଇକି ରହିଲେ ସେଇ ମାଟି ଘରେ। ଗୌର ଗୋବିନ୍ଦ ପ୍ରଭୁ ବୋଲି ଯିଏ, ତାଙ୍କ ଘର କେଉଁଠି ସତ୍ୟବାଦୀ ତହସିଲର ପିପିଲି ପାଖରେ ଗୋଟେ ଅଛି ଜଗନ୍ନାଥପୁର, ସେଇଠି। ସବୁ ଛାଡ଼, ମୁଁ ସେଣିକି ଯାଉନାହିଁ। ଏଇ ଯେ ପ୍ରଭୁପାଦ ଯେଉଁ ବ୍ୟକ୍ତି, ଇଏ ସବୁଠି ତାଙ୍କୁ ସବୁ କହିଛନ୍ତି ବିଦେଶରେ ଯାଇକି, ଯେଉଁମାନେ ଇଂରେଜମାନଙ୍କ ଦ୍ୱାରା ଯେଉଁ ତାଙ୍କ ଦେଶର ଯେଉଁ ଲୋକମାନେ ତିରସ୍କୃତ, ଯେଉଁମାନେ କର୍ମଶଙ୍କର, ବର୍ଣ୍ଣଶଙ୍କର, ବୁଦ୍ଧିଶଙ୍କର, ଧର୍ମଶଙ୍କର ତା ଭିତରେ ଗତି କରିଛନ୍ତି, ଯେଉଁମାନେ ଇଂରେଜମାନଙ୍କ ଦ୍ୱାରା ତିରସ୍କୃତ, ତାଙ୍କୁ ହିଁ ଧରିକି ଦୀକ୍ଷା ଦେଇକି ଯାଇଛନ୍ତି। ଏଇ ଯେଉଁ ଗୌର ଗୌରାଙ୍ଗ, ଗୌର ଗୌରାଙ୍ଗ କି ଗୌର ଗୋବିନ୍ଦ ମହାଶୟ ଯେଉଁ କଲେ ଏଇ ଯେଉଁ ଭୁବନେଶ୍ୱର ମନ୍ଦିର, ଇଏ ଦିନେ ଯାଇ ବୃନ୍ଦାବନରେ ପହଞ୍ଚିଲେ।
ତାଙ୍କୁ ପଚାରିଦେଲେ, ବାବୁ ତମେ କ'ଣ ନା ମୁଁ ଗୋଟେ ଗୌଡ଼ୀୟ ସମ୍ପ୍ରଦାୟର ଲୋକ ଇତ୍ୟାଦି ଇତ୍ୟାଦି। ତାକୁ ସେଠୁ ସେ କହିଲେ, ତମେ ସନ୍ନ୍ୟାସ ନେବ, ମୁଁ ତମକୁ ସନ୍ନ୍ୟାସୀ ଦଣ୍ଡ ଧରେଇ ଦେଲେ, କଷାୟ ବସନ ଧରେଇ ଦେଲେ, ଯଜ୍ଞୋପବୀତ ଧରେଇ ଦେଲେ, ମନ୍ତ୍ର ବି ଧରେଇ ଦେଲେ ଏବଂ କହିଲେ ତମେ ଏବେ ଯାଅ, ତମେ ଦବ ଦୀକ୍ଷା। ଏଇଭଳି ଭାବରେ ସେ ବିଦେଶୀ ଲୋକମାନଙ୍କୁ, ମୁଁ ଯେଉଁ ଇଂରେଜମାନଙ୍କ କଥା କହୁଥିଲି, ତାଙ୍କୁ ବି ଧରେଇ ଦେଇଛନ୍ତି ଏଗୁଡ଼ିକ। କହୁଛନ୍ତି ତମେ ଯାଅ, ମୁଁ ତମକୁ ଦୀକ୍ଷା ଦେଲି, ତମକୁ ସନ୍ନ୍ୟାସୀ ଦଣ୍ଡି ସନ୍ନ୍ୟାସୀ କରିଦେଲି, ତମେ ଏବେ ଭାରତକୁ ଯାଅ, ହିନ୍ଦୁମାନଙ୍କୁ ସବୁ କର। ତାହେଲେ ହିନ୍ଦୁ ସଂଖ୍ୟା କମିଲା ନା ବଢ଼ିଲା? ବର୍ତ୍ତମାନ ଇନକ୍ୱାରି ହେବା ଉଚିତ ବ୍ୟକ୍ତିଗତ ସ୍ତରରେ ଏବଂ ସରକାରୀ ସ୍ତରରେ। ବ୍ୟକ୍ତିଗତ ସ୍ତରରେ ଯେଉଁମାନେ ଯାଉଛନ୍ତି ସେମାନେ ତାଙ୍କର ଖୋଜନ୍ତୁ। ଆଜି ଯେଉଁମାନେ ସେଠି ଧୋତି ପଞ୍ଜାବୀ ପିନ୍ଧିକିରି, ଆମେରିକୀୟ ଘଣ୍ଟା ପିନ୍ଧିକିରି, ଚଷମା ପିନ୍ଧିକିରି ଆରାମରେ ବସିକିରି ପ୍ରଭୁ କହୁଛନ୍ତି, ଏ ମହାଶୟମାନେ ପୂର୍ବାଶ୍ରମରେ କେଉଁ ଧର୍ମର ଥିଲେ, କେଉଁ ଜାତିର ଥିଲେ, କେଉଁ ପିତାର ଥିଲେ, କେଉଁ ମାତାର ଥିଲେ, ତାଙ୍କର ହେରିଡିଟାରୀ, ତାଙ୍କର ପେଡିଗ୍ରି ରେକର୍ଡ ହେବ। 10,000 ଇସ୍କନ୍ କରନ୍ତୁ, ଦେଖିବେ ସେ କ'ଣ କରିଛନ୍ତି। ତାପରେ ଆପଣ ସତ୍ୟଟା ଜାଣିବେ ଯେ ମୁଁ ଯାହା କହୁଛି ଠିକ୍ ନା ଭୁଲ।
ଠିକ୍ ଅଛି। ଠିକ୍ ଅଛି। ହରିହର ବାବୁ, ଯେ ଏବେ ବିକଳ୍ପ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି? କାରଣ ଗୋଟେ ପଟେ ଯେତେବେଳେ ଗଜପତି ମହାରାଜ ଚିଠି ଲେଖୁଛନ୍ତି, ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ତାଙ୍କ ଚିଠିର ଉତ୍ତରରେ, ଏବଂ ଏକଥା ତାପରେ ଗଜପତି ମହାରାଜ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି, ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି, ଚିଠି ଲେଖିଛନ୍ତି। ତ କଥା ହେଉଛି, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ବା କେନ୍ଦ୍ର ସରକାରଙ୍କ ପାଖରେ କ'ଣ ବିକଳ୍ପ ଅଛି? କେମିତି ଅଦିନିଆ ଅତିଥି ରଥଯାତ୍ରା ଇସ୍କନ ରୋକାଯାଇପାରିବ ବିଦେଶରେ?
ଏକମାତ୍ର ବାଟ ହେଉଛି ଜୟ ଜଗନ୍ନାଥ। ଏକମାତ୍ର ବାଟ ହେଉଛି ଓଡ଼ିଶାର 4.5 କୋଟି ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇବେ। ସେଇଟା ହେଉଛି ଏକମାତ୍ର ବାଟ। କାରଣ ଓଡ଼ିଶା ସରକାର ଚୁପ୍ ହେଇ ବସିଛନ୍ତି, ଭାରତ ସରକାର ଚୁପ୍ ହେଇ ବସିଛନ୍ତି। ଦିଲ୍ଲୀ ଓଡ଼ିଆ ଆସୋସିଏସନ୍ ଯାଇ ରାଷ୍ଟ୍ରପତିଙ୍କୁ ଦେଖା କରି ସ୍ମାରକପତ୍ର ଦେଇଛନ୍ତି। ବର୍ତ୍ତମାନ ଏବେ ଯେମିତି ତାଙ୍କର ଧାମ ଶବ୍ଦଟି ଉଠିଲା, ପୁରୀର ଏମ୍ପି ଯାଇକିରି ବସିକିରି ଶୁଭେନ୍ଦୁ ଅଧିକାରୀଙ୍କ ପାଖରେ ଯେଉଁଭଳି କାମ କଲେ, ବର୍ତ୍ତମାନ ଓଡ଼ିଶା ସରକାର ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀଙ୍କୁ ଧରିକିରି ବର୍ତ୍ତମାନ ତାଙ୍କର ଯେଉଁ ଇସ୍କନର ଯେଉଁ ହେଡ଼କ୍ୱାର୍ଟର ଅଛି ମାୟାପୁରୀ, ତାର ଯିଏ ଗଭର୍ଣ୍ଣିଂ ବଡ଼ିର ଯିଏ ପ୍ରେସିଡେଣ୍ଟ ବା ଚେୟାରମ୍ୟାନ୍, ତାଙ୍କୁ ଭେଟିକିରି ଆଗ ଜଣାଉନାହାନ୍ତି।
ଆଚ୍ଛା।
ସିଏ ଯେଉଁ ଲେଖିଦେଲେ, ମାନେ ଯେଉଁଠି ଗଜପତି ଲେଖିଲେ, ଯେଉଁ ମଧୁସୂଦନ ଦାସ ଯିଏ ଆମର ତାଙ୍କର ଇସ୍କନର ଯିଏ ମୁଖ୍ୟ, ହଁ?
ମଧୁସେବିତ ଦାସ। ମଧୁସେବିତ ଦାସ।
ମଧୁସୂଦିତ ଦାସ, ତାଙ୍କୁ ଲେଖିବା କ'ଣ ଦରକାର ଥିଲା? ମୂଳ କଥା ହେଉଛି ତ ଇସ୍କନର ହେଡ଼କ୍ୱାର୍ଟର ହେଉଛି ମାୟାପୁରୀ। ଇସ୍କନର ହେଡ଼କ୍ୱାର୍ଟରକୁ ନ ଲେଖିକିରି ସେଠି ଲେଖିବାର କ'ଣ ଦରକାର ଥିଲା? ସେମାନେ କ'ଣ ଗଜପତିକି ସେମାନେ ସମ୍ମାନ ଦେଇକିରି ସେ ପ୍ରକାର କରିବେ?
ଆଚ୍ଛା।
ସେଟା ଭୁଲ ହେଲା ଆମ ଆଡ଼ୁ, ସେଟା କରିବାର ନଥିଲା। କେବଳ ଆମର ଏକମାତ୍ର ବାଟ ଥିଲା ଭାରତ ସରକାରଙ୍କ ତରଫରୁ ୱେଷ୍ଟବେଙ୍ଗଲ ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ ଯେମିତି ଆମର ଯାଇଥିଲେ ମାନେ ଲୋକସଭା ଏମ୍ପି, ପୁରୀ ଏମ୍ପି ଯେମିତି ଯାଇକିରି ଆମର ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ପାଖରେ ବସିକିରି ଯେଉଁ ଧାମ ଶବ୍ଦଟି ଉଠେଇଲେ, ସେଇ ବାଟରେ ଯିବାର ଥିଲା। ସିଧାସଳଖ ଭାବରେ ଗଜପତି ଲେଖିବାର କିଛି ଆବଶ୍ୟକତା ନଥିଲା।
ଆଚ୍ଛା।
ବର୍ତ୍ତମାନ ଏକମାତ୍ର ବାଟ ହେଉଛି ଯଦି ଓଡ଼ିଶା ସରକାର ଏବଂ ଆମର ଯେଉଁ 21 ଜଣ ଲୋକସଭା ଏମ୍ପି ଏବଂ 10 ଜଣ ରାଜ୍ୟସଭା ଏମ୍ପି, 31 ଜଣ ଏମ୍ପି ଯଦି ମିଳିତ ଭାବରେ ଯଦି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟରଙ୍କୁ ଯଦି ମାନେ ତାଙ୍କୁ ନ ଜଣେଇକିରି ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ଆମେ 7-8 ଦିନ ଭିତରେ 4.5 କୋଟି ଓଡ଼ିଆଙ୍କ ପ୍ରତିନିଧିତ୍ୱ ଭାବରେ ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଦେଖେଇଦେବୁ ଯେ ଓଡ଼ିଆ ଜାତି କୌଣସି କ୍ଷେତ୍ରରେ ନ୍ୟୁନ ନୁହେଁ। ଯେଉଁ ଜଗନ୍ନାଥଙ୍କୁ ନେଇକିରି ଏତେ ଖେଳ ଖେଳୁଛି ବିଧର୍ମୀ ଇସ୍କନ୍, ଆଙ୍ଗୁଠି ପ୍ରବେଶ ହଉ ବାହୁ ପ୍ରବେଶ, ବ୍ୟବସାୟ କରିବା ପାଇଁ ସେ ଇସ୍କନ୍ ଗଢ଼ିଛି। ତା ଭିତରେ ଭକ୍ତିଭାବ ନାହିଁ, ଧର୍ମଭାବ ନାହିଁ। ଭକ୍ତ ଯଦି ପ୍ରକୃତରେ ଭକ୍ତ ହେଇଥାନ୍ତେ, ସେ ଆମ ଜଗନ୍ନାଥଙ୍କୁ ଟ୍ରକରେ ହାତ ଗୋଡ଼ ଲଗେଇକିରି ଯେମିତି ଗୋଟେ ଦାରୁଭୂତ ମୁରାରୀ ଭଳିଆ ଯେଉଁ ପ୍ରକାରର କରିଛନ୍ତି, ତାହା ସବୁଠୁ ଦୁଃଖଦାୟକ। ଏ ପ୍ରକାର କରିବାର ଅଧିକାର ଇସ୍କନର ଅଛି କି? କାହିଁକି ସେ କରୁଛି? କାହା ସାହସରେ କରୁଛି? ସେ ନିଶ୍ଚିତ ଭାବରେ ଆମରି ଏଇ ଓଡ଼ିଆ ଲୋକଙ୍କର ସାହସ ନେଇ କରୁଛି। ଆପଣମାନେ ଜାଣିଛନ୍ତି, ଇସ୍କନରେ ଯେଉଁମାନେ ଲାଇଫ୍ ମେମ୍ବର ହେଇଛନ୍ତି, ଆଦେହରେ ମାନେ 30-40% ହେଉଛନ୍ତି ଓଡ଼ିଆ।
ହଁ,
ବର୍ତ୍ତମାନ କେହି ପାଟି ଖୋଲୁନାହାନ୍ତି। ଏମାନେ କୋଉଠି କ'ଣ ଟିକେ ପାଇବେ, କୋଉଠି ରହିବେ, ହୋଟେଲରେ ରହିବେ, ଇସ୍କନର କୋଉଠି ଗେଷ୍ଟ ହାଉସରେ ରହିବେ, ସାମାନ୍ୟ ଟିକେ କ'ଣ ସୁବିଧା ପାଇବା ପାଇଁ।
5,000 ଟଙ୍କା ଲେଖା ଦେଇ କରୁଛନ୍ତି।
ବର୍ତ୍ତମାନ ମୁଁ ଓଡ଼ିଆ ଜାତିକୁ ନିବେଦନ କରୁଛି ଯେ ଏ ପ୍ରକାରରୁ କ୍ଷାନ୍ତ ରହନ୍ତୁ, ଇସ୍କନକୁ ବିରୋଧ କରନ୍ତୁ
ଅସହଯୋଗ କରନ୍ତୁ, ପ୍ରଥମ ଅସହଯୋଗ କରନ୍ତୁ।
ଏବଂ ବିଧର୍ମୀ ଇସ୍କନକୁ ବିରୋଧ କରିକିରି ଆମର ଏଇ ଯେଉଁ ଭୁବନେଶ୍ୱରରେ ଯେଉଁ ଅଛି ଇସ୍କନ ମନ୍ଦିର, ୟାକୁ ତାଲା ପକେଇ ଦିଆଯାଉ, କେହି ତା ଭିତରକୁ ଯାଇପାରିବେ ନାହିଁ।
ନିଶ୍ଚିତ ଭାବରେ।
ସେତେବେଳେ ମାୟାପୁରୀ ଦେଖିବେ, ତାଙ୍କ ମୁଣ୍ଡ ତେଜିବ।
ହଁ।
ଏବଂ ଏଠି ଯେଉଁ ଚିଠା ଲେଖିଦେଇକିରି ସେ ନାହିଁ କରିଦେଲେ, ଆପଣଙ୍କର ଜାବଡ଼ା ମାରିକିରି ଗୋଇଠା ମାରିକିରି ବିଷ୍ଣୁ କଲା ଭଳିଆ ଯେଉଁ ରିପ୍ଲାଇଟି ଦେଇଛନ୍ତି ଆମର ଗଜପତି ମହାରାଜଙ୍କୁ, ଆମର ଭୁଲ ହେଲା, ତାଙ୍କୁ ଲେଖିବାର ନଥିଲା। ତାଙ୍କ ଲେଖିବେ ଆଜ୍ଞା, ସିଏ ହେଉଛନ୍ତି ଗଜପତି, ସିଏ ହେଉଛନ୍ତି ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ।
ଠିକ ଅଛି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଲେଖାଯାଇଛି, ଅନୁରୋଧ କରୁଛନ୍ତି, ଅପେକ୍ଷା କରିବା ସେମାନେ କ'ଣ।
ଶୁଣନ୍ତୁ ଆଜ୍ଞା, ଆଉ ଯଦି କରୁଥିଲେ ସେଠି କାହିଁ ଚିଠି ଲେଖୁଥିଲେ?
ହଁ, ନିଶ୍ଚିତ ଭାବରେ।
ସେଠି ଲେଖିବାର କ'ଣ ଆବଶ୍ୟକତା ଥିଲା?
ହୁଁ ହୁଁ
ସେ କ'ଣ ଗୋଟେ ଛୋଟିଆ ଲୋକଟେ? ପୁରୀ ଗଜପତି ଠାକୁର ରାଜା ବୋଲି କହୁଛେ, ଆଦ୍ୟ ସେବକ ବୋଲି କହୁଛେ, ଓଡ଼ିଶାର ଜଣେ ମଉଡ଼ମଣି ବୋଲି କହୁଛେ, ସିଏ ଆଗତୁରା ଲେଖିଦେବାର କ'ଣ ଆବଶ୍ୟକତା ଥିଲା?
ହୁଁ
ତାଙ୍କୁ ସେ ବା କାହିଁକି ସେ ଲୋକଟି ଅନର କରିବ?
ନିଶ୍ଚିତ ଭାବରେ।
ସେଇ ଯେଉଁ ଲୋକଟି ଯିଏ ଏ ପ୍ରକାରର କାମ କଲା, ଯେଉଁ ତାକୁ ମନା କରିଦେଲା, ମାନେ ଅତି ଭଦ୍ରାମୀ ସହକାରେ ମନା କରିଦେଲା।
ହଁ, ହୁଁ ହୁଁ ଗୋଟେ ଶକ୍ତ ଆଘାତ ଦେଲା, ମାନେ କୋଟି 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 ଓଡ଼ିଆଙ୍କୁ ଗୋଟେ ନିଶ୍ଚିତ ଭାବରେ।
ବର୍ତ୍ତମାନ ଆଜ୍ଞା 4.5 କୋଟି, ମୁଁ ଆପଣଙ୍କୁ ଆଜି ନ୍ୟୁଜ୍ 7 ତରଫରୁ କହୁଛି, 4.5 କୋଟି ଓଡ଼ିଆ ବାହାରିବେ ଯଦି ଓଡ଼ିଶା ସରକାର ଏ ଦିଗରେ ପଦକ୍ଷେପ ନ ନିଏ, ଭାରତ ସରକାର ଯଦି ଏ ଦିଗରେ ପଦକ୍ଷେପ ନ ନିଏ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଏ ଜାତି ଓହ୍ଲେଇବ।
ହଁ, ହୁଁ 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 ଠିକ ଅଛି। ଠିକ। ପୁରୀରେ ଆମ ସହିତ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ। ସୁଦର୍ଶନ ବାବୁ, ଯେ ଗଜପତିଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କରିବା ବା ଗଜପତିଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରିବା ମାନେ ଯେ ସାରା ଦେଶର ଜଗନ୍ନାଥ ପ୍ରେମୀଙ୍କୁ ବେଖାତିର ଏବଂ ଓଡ଼ିଆମାନଙ୍କୁ ବେଖାତିର କରାଯାଇଛି। ତ କଥା ହେଉଛି, ଏଇ କ୍ଷେତ୍ରରେ ଆମେ ଯେଉଁ କଥା କହୁଥିଲେ ଆ ପୂର୍ବରୁ ହରିହର ବାବୁ, ଯେ 4.5 କୋଟି ଓଡ଼ିଆ ରାଜରାସ୍ତାକୁ ଆସିବା ଦରକାର, ନହେଲେ ଇସ୍କନ୍ ଯେଉଁ ଜିଦ୍ରେ ଅଛି, ଇସ୍କନ୍ ଯେଉଁ ମନମାନ କରୁଛି, ସିଏ ସେଥିରେ ସୁଧରିବ ନାହିଁ ଏବଂ ପରିବର୍ତ୍ତନ କରିବ ନାହିଁ। ଆପଣଙ୍କର ମତ କ'ଣ ରଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ନାଇଁ, ନିଶ୍ଚିତ ଭାବରେ ଯାହା ହରିହର ସାର୍ କହିଲେ ଏକଦମ ରାଇଟ୍, ଯେ ଖାଲି 4.5 କୋଟି ଓଡ଼ିଆ ନୁହନ୍ତି, ପ୍ରତ୍ୟେକଟି ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ସାରା ବିଶ୍ୱରେ ଏକାଠି ହେବାର ଆବଶ୍ୟକ ଅଛି।
ହୁଁ
ଆଉ ସମୟ ନାହିଁ, ଆମେ କାହାକୁ ଆଉ ଅପେକ୍ଷା କରିବା କଥା ନୁହେଁ। ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଆଗକୁ ଆସିବା ଦରକାର ଏବଂ ମହାପ୍ରଭୁଙ୍କୁ ନେଇ ଯେଉଁ ଟାଇପ୍ର ମାନେ ଗୋଟେ ଖେଳ ଟାଇପ୍ର, ଖେଳନା ଟାଇପ୍ର ଚଲେଇଛନ୍ତି, ତାକୁ ଆମେ ସମସ୍ତେ ବିରୋଧ କରିବା ଦରକାର। କାହିଁକିନା ଯେଉଁ ପର୍ଯ୍ୟନ୍ତ ଆମେ ସମସ୍ତେ ନ ଜାଗିବା, ସେ କେବେ ବି ହେଲେ ଜାଗିବେ ନାହିଁ। କାହିଁକିନା ଆପଣ ଯଦି ଦେଖିବେ, ଆଜି ଯେଉଁ ମେସେଜଟି ଆସିଲା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଇସ୍କନ୍ ତରଫରୁ ଯାହା ଆଲୋଚନା ହେଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଏଇଟା ଆମେ ସମସ୍ତେ ଜାଣିଛେ ଯେ ସେମାନେ ସ୍ୱତନ୍ତ୍ର ଭାବରେ ଆସିଥିଲେ।
ହୁଁ ହୁଁ
ରାଜ୍ୟରେ ଭୁବନେଶ୍ୱରରେ ଗୋଟେ ହାଇ ଲେଭେଲର ଡିସ୍କସନ୍ କରାହେଇଥିଲା ଏବଂ ସେ ଡିସ୍କସନରେ ତାଙ୍କର ଯେଉଁ ପ୍ରତିନିଧି ଦଳ ଆସିଥିଲେ, ସେମାନେ ଯାହା କହିଲେ, ଯେଉଁ ତଥ୍ୟ ଚାହିଁଲେ, ସେ ତଥ୍ୟକୁ ସଂଗୃହୀତ କରାଯାଇ ତାପରେ ବହୁତ ସମୟ ମଧ୍ୟ ଲାଗିଲା।
ହୁଁ
ବିଭିନ୍ନ ମହଲରୁ, ବିଭିନ୍ନ ଅନୁଷ୍ଠାନରୁ ସବୁ ତଥ୍ୟ ନେଇ ଏବଂ ଗୁରୁଜୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ମୁଁ ଯେତେ ଦୂର ଜାଣିଛି, ସମସ୍ତଙ୍କ ସହିତ ଆଲୋଚନା ପରେ ତାଙ୍କୁ ତଥ୍ୟ ଦିଆଗଲା। କିନ୍ତୁ ତଥ୍ୟ ଦିଆଯିବା ପରେ ସେମାନେ ଆଜି ଯେଉଁ ରିପ୍ଲାଇ ଦେଇଛନ୍ତି ଗଜପତି ମହାରାଜକୁ, ଏହା କେବେ ବି ହେଲେ କୌଣସି ହିନ୍ଦୁ ସମାଜ ଏକୁ ଗ୍ରହଣ କରିବ ନାହିଁ। ଯଦି ଆମେ ଆଧ୍ୟାତ୍ମିକ ଅନୁଷ୍ଠାନ କହୁଛେ, ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନରେ ଏବେ ଯିଏ ଚେୟାରମ୍ୟାନ୍ ହେଇଛନ୍ତି ଇସ୍କନର, ସିଏ ନୂଆକିରି ହେଇଛନ୍ତି ବୋଲି ଆମେ ଯାହା ଶୁଣିଛୁ ଏବଂ ସିଏ ଆସିଲା ପରେ ଏକ୍ସପେକ୍ଟ କରାଯାଉଥିଲା ଯେ ସେ ନିଶ୍ଚିନ୍ତ ଭାବରେ ଏକୁ ବୁଝିବେ ଏବଂ ୟାର ତଥ୍ୟକୁ ସେ ମାନିବେ। କିନ୍ତୁ ସେ ଯାହା ଆଗରୁ ସବୁ ଆଲୋଚନା କରାଯାଇଥିଲା ତାକୁ ନ ଇଏ କରି ଗୋଟିଏ ଲାଇନରେ କଥା ସାରି ଦେଇଛନ୍ତି, ଆମେ ସମ୍ମାନ କରୁଛୁ, କିନ୍ତୁ ଆମେ ଆଉ କୌଣସି ପ୍ରକାର କଥାବାର୍ତ୍ତାରେ ଯୋଗ ଦେବୁ ନାହିଁ, ଯାହା ଆମେ ଶୁଣିଲୁ। କିନ୍ତୁ ଏଇଟା ଦେଖନ୍ତୁ, ଆଜି କେତେ ବଡ଼ କୁଠାରଘାତ କରିଛନ୍ତି ଆମ ସମସ୍ତଙ୍କୁ, ପ୍ରତ୍ୟେକଟି ଜଗନ୍ନାଥ ଭକ୍ତଙ୍କୁ ସାରା ବିଶ୍ୱର।
ହୁଁ ହୁଁ ଯେ ଆପଣ କାଲି ପୁରୀରେ ରାଜରାସ୍ତାକୁ ଓହ୍ଲେଇବେ କି?
ମୁଁ ଇଏ ବି ଭାବୁଛି, ଯିଏ ବି ଇସ୍କନ ସହିତ ଜଡ଼ିତ, ସେମାନେ କେବେ ବି ହେଲେ ଏକୁ ଗ୍ରହଣ କରିବେ।
ସୁଦର୍ଶନ ବାବୁ, ଆପଣ କାଲି ଏହାର ପ୍ରତିବାଦରେ ପୁରୀରେ ରାଜରାସ୍ତାକୁ ଓହ୍ଲେଇବେ କି?
ମୁଁ ତ ପ୍ରଥମରୁ ଓହ୍ଲେଇଛି।
ହୁଁ
ଆପଣ ଯଦି ଦେଖିବେ, ମୁଁ ନୁହଁ, ସମସ୍ତେ ଓହ୍ଲେଇଛନ୍ତି।
ହୁଁ
ମୁଁ କିନ୍ତୁ ପ୍ରଥମରୁ ଡେ ୱାନ୍ରୁ ଯେତେବେଳେ ମ୍ୟାନେଜିଂ କମିଟିର ମେମ୍ବର ମଧ୍ୟ ଥିଲି, ସେବେଠୁ ହିଁ କହି ଆସୁଛି।
ହୁଁ ହୁଁ
ମୁଁ ସେଥିପାଇଁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ଆପ୍ରାଣ ଚେଷ୍ଟା କରୁଛି, ଆଉ ଷ୍ଟିଲ୍ ବି କରୁଥିବି।
ନାଇଁ, ଏବେ ଯେତେବେଳେ ସିଧା ସିଧା ମନା କରିଦେଲା ଇସ୍କନ୍ ଯେ ଆମେ ଓହରିବୁ ନାହିଁ, ଆମେ ଓହରି ପାରିବୁ ନାହିଁ, ବିଦେଶରେ ଯେଉଁ ଅଦିନିଆ ରଥଯାତ୍ରା କରାହେଉଛି, ତାପରେ ଯେଉଁ ପ୍ରତିକ୍ରିୟା ଆସିଛି ସାରା ଓଡ଼ିଶାରୁ, ମୁଁ ଭାବୁଛି ଯେ ଆପଣ କାଲି ପୁରୀରେ ଗୋଟେ ରାସ୍ତାକୁ ଓହ୍ଲାନ୍ତୁ କିଛି ଲୋକଙ୍କୁ ନେଇକି।
କିନ୍ତୁ ଏଇଟା ଖାଲି ମୋ ଶୁଣନ୍ତୁ ଆଜ୍ଞା, ରାସ୍ତାରେ ଖାଲି ଠିଆ ହେଇଗଲେ ହବନି ଆଜ୍ଞା।
ହୁଁ
ଏଇଟା ପ୍ରତ୍ୟେକ ହୃଦୟରୁ ମହାପ୍ରଭୁଙ୍କ ପାଇଁ ପ୍ରତ୍ୟେକଟି ଜାଗାରେ ସମସ୍ତଙ୍କୁ ଠିଆ ହେବାକୁ ପଡ଼ିବ, ବୁଝୁଛନ୍ତି ଆଜ୍ଞା?
ହୁଁ ହୁଁ
ଏ ବାବଦରେ ସମସ୍ତଙ୍କ ଭିତରେ ସେ ଜାଗ୍ରତ ରହିବା ଦରକାର। ଆପଣ ମତେ କହିଲେ, କେତେଟା ଲୋକ ଯାଇକି ଇସ୍କନ୍ ମନ୍ଦିର ପାଖରେ ପହଞ୍ଚିଲେଣି? ଭୁବନେଶ୍ୱରରେ ଇସ୍କନ୍ ମନ୍ଦିର ଅଛି।
ହୁଁ
ଆମେ ଯଦି ସମସ୍ତେ ଯାଇକିରି ସେଇ ଇସ୍କନ୍ ମନ୍ଦିରରେ, ଆମର ଓଡ଼ିଆ ଲୋକ ହିଁ ସେଠି ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଭକ୍ତ, ତ ସେମାନେ କାହିଁ ବାହାରକୁ ଓହ୍ଲେଇ ଆସୁନାହାନ୍ତି?
କାଲିଠୁ ଆରମ୍ଭ ହେଇଯିବ, ଯାହା ହରିହର ବାବୁ କହୁଥିଲେ ଯେ କାଲିଠୁ ଜୋରଦାର ପ୍ରତିବାଦ କରାଯିବ। ହୁଁ
ନା ନାଇଁ, ଶୁଣନ୍ତୁ, ଆମେ ଆଗରୁ ମଧ୍ୟ ଏ ବାବଦରେ ଆଲୋଚନା କରିଛେ। ହରିହର ସାର୍ ମଧ୍ୟ ଏ ବାବଦରେ ବହୁତ ଥର କହିଛନ୍ତି, ପ୍ରଫୁଲ୍ଲ ସାର୍ ବି କଣ୍ଟିନ୍ୟୁସଲି କହୁଛନ୍ତି, ସମସ୍ତେ କହୁଛନ୍ତି। କିନ୍ତୁ ମୋ କହିବା କଥା, ଆମ ଭିତରେ ସେ ଜାଗ୍ରତ କାହିଁ? ଆପଣ ମତେ କୁହନ୍ତୁ, ଯୋଉ ଇସ୍କନ୍ ମନ୍ଦିରରେ ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି, ସେମାନେ ଯଦି ବାହାରକୁ ଓହ୍ଲେଇ ଆସନ୍ତେ, ସେମାନେ କୁହନ୍ତେ ନା, ଆମ ମହାପ୍ରଭୁଙ୍କୁ ଆପଣମାନେ ଅସମ୍ମାନିତ କରୁଛନ୍ତି, ଆମେ କେହି ମନ୍ଦିର ଭିତରକୁ ଯିବୁ ନାହିଁ, ତ ସେମାନେ କଣ ଓଡ଼ିଆ ଲୋକ ନୁହନ୍ତି କି?
ସେଇଠି ତ ମୂଳ ଅସୁବିଧା ତ ସେଇଠି ଅଛି। ମୂଳ ସେମାନେ ତାଙ୍କ ସ୍ୱାର୍ଥରେ ସେମାନେ ଅଛନ୍ତି।
ସେମାନେ କଣ ବାହାରୁ ପଳେଇ ଆସୁଛନ୍ତି ସମସ୍ତେ?
ସେମାନେ ତାଙ୍କ ସ୍ୱାର୍ଥରେ ଅଛନ୍ତି। ପ୍ରଫୁଲ୍ଲ ବାବୁ, କଥା ହେଉଛି ଯେ ଆପଣ ଯେଉଁ କଥା ମୂଳରୁ କହୁଥିଲେ, ହରିହର ବାବୁ ମଧ୍ୟ କହୁଥିଲେ, ସୁଦର୍ଶନ ବାବୁ କହୁଥିଲେ, ପ୍ରକୃତରେ ଯେଉଁ ଓଡ଼ିଆମାନେ ସେଠି ଇସ୍କନର ସଦସ୍ୟ ଅଛନ୍ତି, ସେମାନେ କାହିଁକି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହାନ୍ତି? ବା ସେମାନେ କାହିଁକି ଯେତେବେଳେ ଜଗନ୍ନାଥ ହେଉଛନ୍ତି ସେ ଓଡ଼ିଆର ପ୍ରାଣ ଦେବତା, ସେମାନେ କାହିଁକି ବିରୋଧ କରୁନାହାନ୍ତି ଯେ ନାଇଁ ବାବୁ, ତମେମାନେ ଜାଣୁଛ ଏଭଳିଆ ଜିନିଷ, ଗଜପତି ମହାରାଜ କହିଲେଣି, ସମସ୍ତେ ପ୍ରତିବାଦ କରୁଛନ୍ତି ଯେ ତମେମାନେ ଆଉ ଏଇ ଅତିଥିରେ ଅଦିନରେ ରଥଯାତ୍ରା କର ନାହିଁ?
ମୁଁ ଟିକେ ତା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହେଁ। ସେ କାହିଁକି ଆମ ଗଜପତିଙ୍କ କଥା ଶୁଣୁନାହାନ୍ତି? ନା, ଗଜପତିଙ୍କ କଥା ଶୁଣୁନାହାନ୍ତି ଏଇଥିପାଇଁ ଯେ ସେ କହୁଛନ୍ତି ଯେ ତମେ ତ ଆମକୁ ମନ୍ଦିର ଭିତରେ ପୂରେଇ ଦେଲନି, ଆମେ କାହିଁ ଆମ କଥା ମାନିଲନି, ଆମେ କାହିଁ ତମ କଥା ମାନିବୁ? ଇଏ ହେଲା ତାଙ୍କ କଥା। ଦ୍ୱିତୀୟ କଥା ହେଉଛି ଆମେ ରଥଯାତ୍ରା ବନ୍ଦ କରିବୁନି, କାରଣ ରଥଯାତ୍ରାଟା ବନ୍ଦ କରିଦେଲେ ତାଙ୍କର ପଇସା ମିଳିବାଟା ବନ୍ଦ ହେଇଯିବ, ବେପାର ବନ୍ଦ ହେଇଯିବ।
ବେପାର ବନ୍ଦ ହେଇଯିବ।
ଆଉ ପ୍ରତି ସେବା ପାଇଁ ସେ କାହାଠୁ କାହାଠୁ କେତେ ନିଅନ୍ତି, ଆଜୀବନ ସଦସ୍ୟଙ୍କଠୁ କେତେ ନିଅନ୍ତି, କେତେ କରୁଛନ୍ତି, କ'ଣ କରୁଛନ୍ତି, ସେସବୁ ତା ଉପରେ ଖୋଳତାଡ଼ ହେବା ଦରକାର। କେତେ ଜାଗା ମାଗଣା ନେଇଛନ୍ତି, ୟୁନିଟ୍ 8 ତାଙ୍କୁ ଜାଗା ଦେଲା କିଏ ଗୁଣ୍ଡିଚା ଘର କରିବା ପାଇଁ? ହଁ, ତେଣୁ ଏ ଯେଉଁ ଛବିରାଣୀ କାନୁନଙ୍କ କଥା କହିଲେ, ତେଣୁ ବର୍ତ୍ତମାନ ସେସବୁ କଥା ନାହିଁ। ବର୍ତ୍ତମାନ ଅସହଯୋଗ ଆନ୍ଦୋଳନ। ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ, ଯେଉଁମାନଙ୍କ ଭିତରେ ହିନ୍ଦୁ ସନାତନ ବୈଦିକ ଆର୍ଯ୍ୟ ଧର୍ମର ଯଦି ରକ୍ତ ପ୍ରବାହିତ ହେଉଛି, ସେମାନେ ଶପଥ ନିଅନ୍ତୁ କାଲି ସକାଳୁ କେହି ଇସ୍କନ୍ ମନ୍ଦିରକୁ ଯିବେ ନାହିଁ। ସେଠି କୃଷ୍ଣ ନାହାନ୍ତି କେବଳ, ସେଠି ଶ୍ରୀକୃଷ୍ଣ ବଳରାମ ମନ୍ଦିର ସିଏ। ଏହା ହେଉଛି ତାଙ୍କର ଘୋଷଣା।
ଲେଖା ହେଇଛି କୃଷ୍ଣ ବଳରାମ ମନ୍ଦିର ଲେଖା ହେଇଛି।
108ତମ ଶ୍ରୀକୃଷ୍ଣ ବଳରାମ ମନ୍ଦିର।
ସେଠି ଜଗନ୍ନାଥ ମନ୍ଦିର ଲେଖା ହେଇନି।
କେହି ସେଠି ଜଗନ୍ନାଥ ସେଠି ହେଉଛନ୍ତି ଅଲଗା।
ପାର୍ଶ୍ୱ ଦେବତା,
ଜଗନ୍ନାଥ ହେଉଛନ୍ତି ଆଜିବ ହେଉଛନ୍ତି, ଯେମିତି ଆମର ସଭାରେ ଯାଇକି ଆମେ ବସୁ, ପାର୍ଶ୍ୱ ଦେବତା।
ପାର୍ଶ୍ୱ ଦେବତା।
ତେଣୁ ସେଠିକି କେହି ଯିବେ ନାହିଁ, ଯେତେ ସଫେଇ ହଉ, ଯେତେ ସୁସ୍ୱାଦୁ ହଉ, ଯେଉଁ ଅନଧିକୃତ ବ୍ୟକ୍ତିମାନଙ୍କ ଦ୍ୱାରା ରନ୍ଧା ଯାଇଥିବା ଖାଦ୍ୟ କୌଣସି ହିନ୍ଦୁ ସେଠି ଯେପରି ନ ଖାଏ, ଏଇଭଳି ଶପଥ ନିଅନ୍ତୁ। ମନ୍ଦିର ଅନ୍ୟ ମନ୍ଦିର ଅଛି, ଅନ୍ୟ ମନ୍ଦିରକୁ ନହେଲେ ଘରେ ବସିକିରି ଠାକୁରଙ୍କୁ ଡାକନ୍ତୁ। ଏଇ ଶପଥ ନେବାକୁ ହବ।
ନିଶ୍ଚିତ ଭାବରେ।
ଯଦି ସୁଦର୍ଶନ ବାବୁଙ୍କୁ ମୁଁ ଅନୁରୋଧ କରିବି, ହରିହର ବାବୁଙ୍କୁ ଅନୁରୋଧ କରିବି, ଗୋଟେ କରାଯାଉ ଗୋଟେ ପ୍ରେସ୍ ମିଟ୍ ଏବଂ ସରକାର ତାଙ୍କର କ'ଣ କରିବେ ସେ କରନ୍ତୁ।
ପ୍ରେସ୍ ମିଟ୍ କରିବା।
ସବୁ ସମୟରେ ସରକାରଙ୍କ ଉପରେ ମୁଁ ନିର୍ଭର କରିବି କରିନାହିଁ କି କରିବା ପାଇଁ ବି ଚାହେଁ ନାହିଁ, କାରଣ ସରକାର ରାଜନୀତି କରୁଛି, କରିବେନି ସେ।
ସରକାର ତ କିଛି କରୁନାହାନ୍ତି,
ତେଣୁ ବର୍ତ୍ତମାନ ଏବଂ ତାଙ୍କର ଗୋଇ ଖୋଲିବା ପାଇଁ
ଫେର ଗୋଟେ ଧର୍ମ ଆଧାରିତ ସରକାର।
ହଁ।
ସେ କହୁଛନ୍ତି ଯେ ଗୀତା ପଢଉଛନ୍ତି, ଇସ୍କନ ବାଲା ସବୁ ଗୀତା ପଢୁଛନ୍ତି। ଆଉ
ନାଇଁ, ସେ କୋଉ ଗୀତା? ତାଙ୍କରି ଗୀତା, ସିଏ ପ୍ରକାଶ କରୁଥିବା ଗୀତା, ଆଉ କାହାରି ଗୀତା ରହିବନି।
ସେ ଗୀତାରେ କ'ଣ ହେଇଛି ମୁଁ ଟିକେ କହିଦଉଛି। ସେ ଗୀତା ଯୋଉ କରିଛନ୍ତି ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ, ସେ ଗୀତାକୁ ଆଣିବା ଭାଷ୍ୟ କରୁଛନ୍ତି। ଆମେ ଶଙ୍କରଙ୍କର ଭାଷ୍ୟ ଥିବା ଗୀତା ପ୍ରକାଶନର
ଗୀତା ଆଣିବା, ଆକାଶ ପାତାଳ ଫରକ ରହିବ।
ସେ କେବଳ କହୁଛନ୍ତି ଭକ୍ତି। ଆରେ ଆମେ ବି ଫିଲୋସଫି ଅଫ ଲଭ୍ ଜାଣିଛୁ, ରୋମାଞ୍ଚେନ ଚମତ୍କୃତା ତନୁରିୟଂ ଭକ୍ତ୍ୟା ମନୋନନ୍ଦିତମ।
ତ ନିଶ୍ଚିତ ଭାବରେ ଗୋଟେ ଜୋରଦାର ପ୍ରତିବାଦ ହେବା ଦରକାର। ଆପଣ ଯେଉଁ କଥା କହୁଛନ୍ତି, ସମସ୍ତେ ଶପଥ ନେବା ଦରକାର।
ଅସହଯୋଗ କରାଯାଉ, ଅସହଯୋଗ କରାଯାଉ।
ଯେଉଁମାନେ ଇସ୍କନ୍ ମନ୍ଦିରକୁ ଯାଉଛନ୍ତି ଭୁବନେଶ୍ୱରକୁ ବା ଅନ୍ୟ ସ୍ଥାନକୁ ଯାଉଛନ୍ତି, ସେମାନେ ଅନ୍ତତଃ ଯିବା ରୁ ବାରଣ ରୁହନ୍ତୁ। ଏ କଥା ବର୍ତ୍ତମାନ ଯେଉଁ କଥା କହୁଛନ୍ତି ପ୍ରଫୁଲ୍ଲ ବାବୁ, ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ହରିହର ବାବୁ, କଥା ହେଉଛି ଯେ ଠିକ୍ ଅଛି, ଇଏ ତ ଗଲା। ଆପଣ କହୁଛନ୍ତି ଯେ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିବେ, ସରକାରଙ୍କ ଉପରେ ଚାପ ପକାଇବେ, ଇସ୍କନ୍ ମନ୍ଦିର ସେଠି ଯାଇକି ବସିବେ, କାହାକୁ ସେ ଭିତରକୁ ଅନୁରୋଧ କରିବେ ନାହିଁ, ଯାଆନ୍ତୁ ନାହିଁ, ଏଭଳି ଇସ୍କନ୍ ମନମାନି କରୁଛି। ଯେ କଥା ହେଉଛି ତା ବାଦ ଆଇନଗତ ବିକଳ୍ପ କିଛି ଅଛି କି?
ଆଉ ଆଇନଗତ ବିକଳ୍ପ କିଛି ନାହିଁ।
ହଁ, ଅଛି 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 ଅଛି।
ଶୁଣନ୍ତୁ, ଆଇନଗତ ବିକଳ୍ପ ହେଇଥିଲେ ବର୍ତ୍ତମାନ ଆମର ମାନେ 31 ଜଣ member of parliament, both Lok Sabha and Rajya Sabha, ସେମାନେ ଯାଇକିରି ଯଦି ମାନେ ଆପଣ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଏବଂ ହୋମ୍ ମିନିଷ୍ଟର ପାଖରେ ବସିଥାନ୍ତେ ସେଇଦିନ ସେ ବର୍ତ୍ତମାନ ତ ମୋଦି ଏତେ କାମ କରୁଛନ୍ତି ସାରା ବିଶ୍ୱ ପାଇଁ ବର୍ତ୍ତମାନ।
ହୁଁ ହୁଁ ହୁଁ
ମୁଁ ହରିଓମ, ମୁଁ ଆପଣଙ୍କୁ ଖଣ୍ଡନ କରୁନି, ମଣ୍ଡନ କରୁଛି।
ହୁଁ
ହଁ,
ଏ ବିଷୟରେ ମୁଁ କିଛି ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରିଛି।
ହୁଁ ହୁଁ
ଗୋଟାଏ ଧର୍ମ ମତରେ ଥିବା ଲୋକଙ୍କୁ ବେଆଇନ ଭାବରେ ତମେ ତାଙ୍କୁ ଲୋଭ ଦେଖେଇକିରି, ହେନ୍ ପେନ୍ ପ୍ୟାଡି ଲେଡି ଦେଖେଇକିରି ତମେ ତମର ଆଉ ଗୋଟେ ମତକୁ ନେଇକି ଯୋଉ ସାମାଜିକ ଅସନ୍ତୁଳନ ସୃଷ୍ଟି କରୁଛ, ଏଇଟା ହେଉଛି ଗୋଟେ କ୍ରିମିନାଲ ଅଫେନ୍ସ।
ହୁଁ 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 ହୁଁ
ୟେସ୍।
ହୁଁ
ଆଇନଗତ ଅଛି, ଆମକୁ ନେବାକୁ ପଡ଼ିବ।
ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ସେ କୃଷ୍ଣ ବଳରାମ ମନ୍ଦିର ଇସ୍କନ୍ ବୋଲି କହୁଛନ୍ତି, କୃଷ୍ଣ ଆନ୍ତର୍ଜାତିକ କୃଷ୍ଣ ଚେତନା ଭାବନା ସଂଘ।
ହୁଁ
ତମେ କୃଷ୍ଣଙ୍କୁ ରଖିକିରି କର, ପୂଜା କର। ଯଦି ଜଗନ୍ନାଥଙ୍କୁ ରଖିବ, ଜଗନ୍ନାଥଙ୍କୁ ରଖି ପୂଜା କରିବାର କେ ମନା ନାହିଁ।
କିନ୍ତୁ
ତମେ ରଥଯାତ୍ରା କାହିଁ କରିବ?
କାହିଁକି ତମେ କରିବ?
ତମେ କାହିଁ କରିବ?
ତମେ ତ ଅଣହିନ୍ଦୁ।
ତମେ ଅଣହିନ୍ଦୁ, ବିଧର୍ମୀ।
କରୁଛନ୍ତି,
ତମର ସଂସ୍କାର ନାହିଁ।
ତମେ ବିଧର୍ମୀ।
ବର୍ଷ ବର୍ଷ ଧରି କରି
ତମେ ସନାତନ ଧର୍ମ ଜାଣିନ।
ଅନଧିକୃତ।
ଠିକ ଅଛି। ସମୟ ସମୟ କମ ଅଛି, ମୁଁ ଟିକେ ସୁଦର୍ଶନ ବାବୁ ମତ
ଜଗନ୍ନାଥ ଉପାସନା କଣ ଜାଣିନ? ଜଗନ୍ନାଥ ସଂସ୍କୃତି କଣ ଜାଣିନ? ତମେ ପୂଜା କରିବାର ତମର ଅଧିକାର ନାହିଁ।
ସୁଦର୍ଶନ ବାବୁ, ବର୍ତ୍ତମାନ ସମୟ ଆସିଛି, ସମସ୍ତେ ସବୁ ଓଡ଼ିଆ ଏକାଠି ହେଇ ବର୍ତ୍ତମାନ ଆଗକୁ ପ୍ରତିବାଦ କରିବା ଦରକାର ଏବଂ ଇସ୍କନ ଯେଉଁ ମନମାନ ଅଛି ତାକୁ ବନ୍ଦ କରିବାକୁ ପଡ଼ିବ। ଆଉ ନୁହଁ, ଆଉ ବହୁତ ହେଇଗଲା।
ନାଇଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଓଡ଼ିଆ ଲୋକମାନେ ମଧ୍ୟ ସାରା ବିଶ୍ୱରେ ବିଭିନ୍ନ ଷ୍ଟେଟ୍ସରେ ଯେଉଁ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କ ତରଫରୁ ବହୁତ ଜୋରରେ ବିରୋଧ ଆରମ୍ଭ କଲେଣି। କିନ୍ତୁ ବର୍ତ୍ତମାନ ଆଜିର ଯେଉଁ ଘଟଣାରେ ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଶାସନିକ ସ୍ତରରେ ଯାହା କରାଯାଇପାରିବ ପ୍ରଥମେ କରାଯାଇଛି, ମୁଁ ଯେତିକି ଦୂର ଜାଣିଛି। ଏବଂ କାହିଁକିନା ସେମାନେ ଆଜିର ଆନ୍ସର ପରେ ମୋତେ ଯାହା ଲାଗୁଛି, ସେମାନେ ଚାହୁଁଛନ୍ତି ଯେ ମ୍ୟାଟର କୋର୍ଟକୁ ପଳଉ ଏବଂ ଆହୁରି ବର୍ଷ ବର୍ଷ ଧରିକି ଏମିତି ଗଡ଼ିଯାଉ।
କୋର୍ଟକୁ ଆମେ ଯିବୁ।